ବିଶ୍ୱ ପରିବେଶ ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଣସପଡ଼ା ସ୍ଥିତ ଭେନସ୍ ଆବାସିକ କଲେଜଠାରେ ମେସିନିକାନି ଟୋଲଗେଟ୍ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ଓ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରି ଏ ଦିଗରେ ଉତ୍ସାହୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ route manager Ashish Mohanty, route officer Barun Kumar Sahu, college ଅଧ୍ୟାପକ ଜଗମୋହନ ପ୍ରଧାନ, ରୁଟ୍ ପେଟ୍ରୋଲିଂ ଅଫିସର ଚନ୍ଦ୍ରଭାନୁ ଜୁରା, ଉମାକାନ୍ତ ପଟେଲ, ହିତେଶ ଉର୍ମାଲ, ବିଶ୍ୱମ୍ବରନାଥ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଗାଡ଼ି ଷ୍ଟଣ୍ଟ କରିବା ରୋଡ଼ରେ କହୁଥିଲି, ଏ ସବୁ କଥା ହେଲା, ଯୋଉଟାକି ଗାଡ଼ି ଚଲେଇବା, ଟାୟାର ବର୍ଷ୍ଟରେ ଆକ୍ସିଡେଣ୍ଟ ହେବା, ରେକଲେସ୍ ଡ୍ରାଇଭିଂ। ଲୋକ ଦେଖିଥିବ, ହେଡ଼ଲାଇନ୍।